ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜୟ ମହାପାତ୍ର। ପ୍ରଶ୍ନ କଲେ, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ଆଇନ ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଟାର୍ଗେଟ। ମନ୍ତ୍ରୀଙ୍କର ବୟାନରୁ ସ୍ପଷ୍ଟ, କିଛି ଲୁଚେଇବା ପାଇଁ ହେଉଛି ଉଦ୍ୟମ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ତେର୍ଛା ବାଣ। ବୁଲେଇ ବଙ୍କେଇ ରାଜ୍ୟ ରାଜନୀତିର ଗହନ କଥା ଲେଖିଲେ ବିଜେଡି ସାଂସଦ। ଏକଛତ୍ରବାଦୀ ସାମନ୍ତ ଭାବରେ ଏବେ ବି ବ୍ୟବସ୍ଥାରେ ଥିବା କହି କହିଲେ ଟାର୍ଗେଟ। କାହା ଉଦ୍ଦେଶ୍ୟରେ ସମ୍ପାଦକୀୟ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଚେନ୍। ସିସିଟିଭିରେ କଏଦ ହେଲା ଚୋରଙ୍କର ଚାଲାକିର ଚିତ୍ର। କମିଶନରେଟ ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଫାଇନାନ୍ସ କମ୍ପାନୀ ଜୁଲମ ସହି ନପାରି ଦମ୍ପତିଙ୍କର ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର କଲା ପୋଲିସ। ପୁରୀ କଣାସ ଅଁଳାଝୋଡ଼ି ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜୁଲାଇ 4ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ କାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସମ୍ଭାବନା। ସାପ ପାଇଁ ଦେଢ଼ ଘଣ୍ଟା ଅଟକିଗଲା ଟ୍ରେନ୍। କୋରାପୁଟ ଜିଲ୍ଲା ପାଲିପା ଷ୍ଟେସନରେ ଯାତ୍ରୀ ନୟାନ୍ତ। ଟ୍ରେନ୍କୁ ବିଦ୍ୟୁତ୍ ସଂଯୋଗ କରୁଥିବା ତାରରେ ଗୋଡ଼େଇ ହୋଇଯାଇଥିଲା ସାପ। ବୈଷୟିକ ଟିମ୍ର ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା କାରଣ। ସରିଲା ଘୋଷଯାତ୍ରା। ଆଜିଠୁ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।